ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦୁଝର ଗସ୍ତ। ଆଜି ବିଜେଡି ଦଳର ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି ଓ ନିଜ ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 10ଟା 30 ମିନିଟ୍ ସମୟରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀର ସେଲିସୁଆଁ ଫୁଟବଲ ପଡ଼ିଆ ନିକଟରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ସେଠାରୁ ସିଧା ସଭାସ୍ଥଳକୁ ଯାଇଥିଲେ। ଆଉ ତାଙ୍କ ସହ ମଧ୍ୟ ଥିଲେ ବିଜେଡିର ନେତା ଭିକେ ପାଣ୍ଡିଆନ। ଆଜି ସାଧାରଣ ସଭାସ୍ଥଳରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ଓ ତାଙ୍କ କଥା ଶୁଣିବା ପାଇଁ ଚାତକ ଭଳି ଚାହିଁ ରହିଥିଲେ। ସାଧାରଣ ସଭାସ୍ଥଳରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ଓ ତାଙ୍କ କଥା ଶୁଣିବା ପାଇଁ ଚାତକ ଭଳି ଚାହିଁ ରହିଥିଲେ। ନବୀନ ପଟ୍ଟନାୟକ ସଭାସ୍ଥଳୀର ମଞ୍ଚ ଉପରକୁ ଆସିବା ମାତ୍ରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଆଦି ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଏହାପରେ ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦୁଝର ଗସ୍ତକୁ ନେଇ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଏବଂ ଜିଲ୍ଲାବାସୀ ବହୁତ ଉତ୍ସାହିତ। ସଂକଳ୍ପ ନେଇସାରିଛନ୍ତି ତାଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏଇଥିପାଇଁ ସେ କଥା କମ୍, କାମ ବେଶୀ କରନ୍ତି ଏବଂ ଅତୀତରେ ଯାହା ଦାବି ଥିଲା କେନ୍ଦୁଝରବାସୀଙ୍କର, ସରକାରୀ ମେଡ଼ିକାଲ କଲେଜ କୁହନ୍ତୁ, ଧରଣୀଧର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏବଂ ଆଜି କେବଳ ପୁରୀ ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ ନୁହଁ, ତାରିଣୀ, ବଳଦେବଜୀଉ ଏବଂ ଗ୍ରାମରେ ଥିବା ସାଧାରଣତଃ ଦେବାଦେବୀଙ୍କର ପୀଠସ୍ଥଳୀକୁ ମଧ୍ୟ ସେ ଉନ୍ନତିକରଣ କରିଛନ୍ତି। ତେଣୁକରି ସାମଗ୍ରିକ ବିକାଶ ପାଇଁ ଆଜି କେନ୍ଦୁଝରବାସୀ ନିର୍ଣ୍ଣୟ ନେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ଆମକୁ ମଧ୍ୟ, ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛୁ, ସାଂସଦ ପ୍ରାର୍ଥୀ ଅଛୁ, ଆମକୁ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ଆଜି କ'ଣ ବାର୍ତ୍ତା ଦେଲା ଆଉ କେତେ ଦୂର ଉତ୍ସାହ ଅଛି?
ଆଜି ବାର୍ତ୍ତା ଦେଲା ଏଇଥିପାଇଁ, ସେ ସବୁବେଳେ ଗୋଟେ କଥା କହନ୍ତି, ଆଜି ପର୍ଯ୍ୟନ୍ତ ଆପଣମାନେ ଅନୁମାନ କରିବେ, ସେ କେବେ ବି ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ଭାବନ୍ତି ନାହିଁ। ସବୁବେଳେ ଲୋକଙ୍କର ସମସ୍ୟା ଦୁଃଖ ସହିତ ରହି ତାଙ୍କର ସେବକ ହେଇ କାମ କରିବା ପାଇଁ କହନ୍ତି। ଏବଂ ଆଜି ଆମେ ଘର ଘର ବୁଲି, ଗାଁ ଗାଁ ଯାଇ ତାଙ୍କର ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ଜନସାଧାରଣ, ଆମେ ଗାଁ ବୁଲିଲା ବେଳକୁ ଜନସାଧାରଣ ବହୁତ ଉତ୍ସାହିତ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏକାଠି ହେଇଯାଉଛନ୍ତି। ସେଥିରୁ ଆମେ ଅନୁମାନ କରୁଛୁ ଦଳ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଲୋକଙ୍କର, ଜନସାଧାରଣଙ୍କର ଭଲ ପାଇବା କ'ଣ ଅଛି।
ସାରା ଜିଲ୍ଲାରେ, କେଉଁଝର ଜିଲ୍ଲାରେ ପୁରା ଖୁସିର ମହଲ ପୁରା ଆପଣମାନେ ଦେଖିପାରୁଥିବେ। ହେଲା କି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇକି ଗଲେ, 6କୁ 6 MLA ଏବଂ MP ଆମେ ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାରେ ଜିତୁଛୁ। ଉତ୍ସାହିତ ଆମେ ସମସ୍ତେ କେଉଁଝରବାସୀ। ମୁଖ୍ୟମନ୍ତ୍ରୀ କି ଏଇଆ କହିଲେ କି କେଉଁଝର ଜିଲ୍ଲାର ଯେଉଁ 6 ହେଉଛନ୍ତି କେଉଁଝର ଜିଲ୍ଲାର MLA ପ୍ରାର୍ଥୀ ଏବଂ MP, ସମସ୍ତଙ୍କୁ ଜିତେଇକିରି ଆଣନ୍ତୁ ଆଉ ଏ କେଉଁଝର ଜିଲ୍ଲାର ମାନେ ବିକାଶ ତ୍ୱରାନ୍ୱିତ କରନ୍ତୁ।
ଉତ୍ସାହିତ ଆମର ଯେଉଁ ବିଧାୟକ ପ୍ରାର୍ଥୀମାନେ ଉତ୍ସାହିତ, ଆମର ସାଂସଦ ପ୍ରାର୍ଥୀ ଉତ୍ସାହିତ ଏବଂ ହେଉଛି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନାକୁ ହେଉଛି ଉତ୍ସାହିତ କଲେ, ସେ ଉତ୍ସାହିତ ହେଉଛି ଯେ ମୁଁ ଯାହା ଅନୁମାନ କରୁଛି କରତାଳିରେ ଯେ ହେଉଛି କେଉଁଝରବାସୀ ଉତ୍ସାହିତ।
ଆପଣ କ'ଣ ଦାବି ରଖିଲେ, କ'ଣ କେମିତି କ'ଣ ହେଇପାରିନି କ'ଣ?
ମୁଁ ଦାବି ଏଇଆ ରଖିଲି ଯେ ହେଉଛି କେଉଁଝର ଜିଲ୍ଲା ଗୋଟେ ଖଣିବହୁଳ ଅଞ୍ଚଳ, ଜୀବନ ଜୀବିକା ଖଣି ମାଧ୍ୟମରେ ହୁଏ। ତେଣୁ ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ଦରକାର ଏବଂ ହେଉଛି ଆପଣଙ୍କର ଚମ୍ପୁଆରୁ ହେଉଛି ମାନେ ଧାମରା ଭାଇ ଆନନ୍ଦପୁର ଯାଜପୁର ରେଳପଥ ଏବଂ ଗୁଡ୍ସ ରେଳପଥ ବି ଯିବ, ମାନେ ମାଲ ବୋଝେଇ ଟ୍ରକ୍ ବି ଟ୍ରେନ୍ ବି ଯିବ ଏବଂ ହେଉଛି ଯାତ୍ରୀବାହୀ ଟ୍ରେନ୍ ବି ଯିବ। ସେଥିପାଇଁ ହେଉଛି ମୁଁ କହିଲି ଚମ୍ପୁଆଠୁ ଧାମରା ଭାଇ ଆନନ୍ଦପୁର ଯାଜପୁର ରେଳପଥ କରନ୍ତୁ।
କେତେ ଭାବୁଛନ୍ତି ଭୋଟରମାନେ ପ୍ରଭାବିତ ହେବେ?
ପ୍ରଭାବିତ ହେବେ ମୁଖ୍ୟମନ୍ତ୍ରୀ ଗସ୍ତ?
ହେଉଛି ନିଶ୍ଚିତ ଭାବରେ ପ୍ରଭାବିତ ଅଛନ୍ତି ବୋଲି ତ ଆଜ୍ଞା ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି ବୋଲି ସେ ତ ଆଜି ସମସ୍ତେ ହେଉଛି ମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ହେଉଛି ଏ ଖରା ତରାରେ ହେଉଛି ଉପସ୍ଥିତ ହେଲେ, ନିଶ୍ଚିତ ଭାବରେ ହେଉଛି ଭଲ ପାଉଛନ୍ତି।
ଆପଣଙ୍କର କେମିତି?
ସେ ଯେଉଁ ହେଉଛି ମା ଜଗତନାଥ ଜଗନ୍ନାଥ ମା ତାରିଣୀଙ୍କ ଦୟାରୁ ନିଶ୍ଚିତ ଭାବରେ ଭଲ ଚାଲିଛି ଏବଂ ହେଉଛି ଭଲ ଭୋଟରେ ଜିତିବି ବୋଲି ତ ଆଜ୍ଞା ମୋର ବିଶ୍ୱାସ ଅଛି। ତେଣୁ ଏଇଟା ହେଉଛି ମାନେ ଭୋଟରଙ୍କ ଉପରେ ନିର୍ଭର କରେ। ତେଣୁ ମୋର ହେଉଛି ପରିଶ୍ରମ ଯେ ମୁଁ ଖୁବ୍ ଜୋରରେ ଜାରି ରଖିଛି।
ନିଶ୍ଚିତ ଆଜି ଜନସାଧାରଣଙ୍କ ଆପଣମାନେ ଦେଖିଥିବେ ଉତ୍ସାହ ବହୁତ ଅଛି ଲୋକଙ୍କ ପାଖରେ। ଆଜି ଯେଉଁ ବିକାଶର କଥା ଆଗକୁ ଚାଲିଛି, ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକଙ୍କର ଉତ୍ସାହ ବହୁତ ବଢ଼ିଯାଇଛି। ଆଦିବାସୀମାନଙ୍କର ଉନ୍ନତି ହେଇଛି, ଯେମିତି SDC ଗଠନ ହେଇଛି। ତେଣୁ ଆଦିବାସୀମାନଙ୍କୁ ସେ ସବୁବେଳେ ଭଲ ପାଆନ୍ତି। ତେଣୁ ସେଇଠୁ ତ ଜାହିର ହେଉଛି ଯେ ଆପଣଙ୍କର ପୂଜାସ୍ଥଳ, ସର୍ବପ୍ରଥମ ପୂଜାସ୍ଥଳ ଏବଂ ତାଙ୍କର ଯେଉଁ କଲଚରାଲ ଏଇସବୁ ଯେଉଁ ଜୀବିତ ରଖିବାକୁ ଚେଷ୍ଟା ଚାଲିଛି। ତେଣୁ ଆଦିବାସୀ ଲୋକଙ୍କଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି।
ଆପଣ କେତେ ଉତ୍ସାହୀ ଅଛନ୍ତି ଆଜି?
ନିଶ୍ଚିତ ବହୁତ ଉତ୍ସାହ। ଆଜି ଲୋକଙ୍କର ଯେଉଁ ଜନ ସମୁଦ୍ର ଥିଲା, ନିଶ୍ଚିତ ଉତ୍ସାହ ବଢ଼ିଯାଇଛି। କାରଣ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସଦର ନିର୍ବାଚନ ମଣ୍ଡଳୀରେ ଆସିଥିଲେ, ନିଶ୍ଚିତ ଉତ୍ସାହ ବହୁତ ବଢ଼ିଯାଇଛି।
ଭୋଟର କେତେ ଉତ୍ସାହିତ ହେବେ?
ବହୁତ ଉତ୍ସାହ, ଆପଣମାନେ ତ ଦେଖିଥିବେ। ତେଣୁ ଉତ୍ସାହ ଏତେ ବଢ଼ିଯାଇଛି, ନିଶ୍ଚୟ ଆଗାମୀ ଦିନରେ ଭଲ ହେବ।